ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। 28ରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ, କିନ୍ତୁ 14ରୁ ସ୍କୁଲ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ। ସଫେଇ ପାଇଁ ଜିଲ୍ଲାପାଳ ମାଗିଛନ୍ତି ଅଧିକ ସମୟ। ସ୍କୁଲରେ ପୋଲିଂ ଅଧିକାରୀ ରହୁଥିବାରୁ ଖୋଲିବା ବିଳମ୍ବ। କରୋନା ସଂକ୍ରମଣ କମୁଥିବାରୁ ସ୍କୁଲ ଖୋଲିବା ନେଇ ତତ୍ପରତା। ୟୁପିରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟିଂ। ବନିବ ନୂଆ ରେକର୍ଡ ନା ଦୋହରିବ ଇତିହାସ? ଇଭିଏମ୍ରେ କଏଦ 623 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 57% ଭୋଟିଂ। 2017ରେ 53ଟି ଆସନରେ ବିଜେପି ମାରିଥିଲା ବାଜି। ସେପଟେ ନା ଯୋଗୀ ନା ଅଖିଳେଶ, ୟୁପି ଭୋଟରଙ୍କ ନବୀନ କ୍ରେଜ୍। ଦାବି, ଆମକୁ ଦରକାର ନବୀନ ପଟ୍ଟନାୟକଙ୍କ ଭଳି ସରକାର। ୟୁପି ନିର୍ବାଚନର ପ୍ରଥମ ଦିନରେ ଆଶିଷ ମିଶ୍ରାଙ୍କୁ ଜାମିନ, କିନ୍ତୁ ଏବେ ବି ରହିବେ ଜେଲରେ। 302 ଦଫାରୁ ମିଳିନି ମୁକ୍ତି। ଅନ୍ୟ ମାମଲାରେ ଜାମିନ ଦେଲେ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ। ସେପଟେ ବିରୋଧୀଙ୍କ ଟାର୍ଗେଟ, କେନ୍ଦ୍ରମନ୍ତ୍ରୀଙ୍କ ହତ୍ୟାକାରୀ ପୁଅକୁ କେମିତି ମିଳିଲା ମୁକ୍ତି? ଲଖିମପୁର ଖେରିରେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଆଶିଷ ମିଶ୍ରା। ପୌର ନିର୍ବାଚନରେ ପ୍ରାର୍ଥୀ ଦେବେ ସତ୍ୟପାଠ। ଭୁଲ ତଥ୍ୟରେ କାର୍ଯ୍ୟାନୁଷ୍ଠାନ। ସର୍ବଦଳୀୟ ବୈଠକରେ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଆସିଲା ଚିଠା ଭୋଟର ତାଲିକା, 24ରେ ଚୂଡ଼ାନ୍ତ। ସେପଟେ ବିଜେପି ଛାନିଆ। ଶୀଘ୍ର ଭୋଟ ଦାବିରେ ପୂର୍ବରୁ ଯାଉଥିଲା କୋର୍ଟ, ଏବେ ହାରିବା ଭୟରେ ଘୁଞ୍ଚାଇବାକୁ କରୁଛି କି ଫନ୍ଦି ଫିକର? ଡବଲ ଷ୍ଟାଣ୍ଡାର୍ଡ ନେଇ ବର୍ଷିଲେ କଂଗ୍ରେସ ଏବଂ ବିଜେଡି। ନିର୍ବାଚନ ପାଇଁ ହାତବନ୍ଧା। 5 ରାଜ୍ୟର ଭୋଟିଂ ପରେ ତୈଳ ଦର ବୃଦ୍ଧି ପକ୍କା। ଏକାଥରକେ 5 ଟଙ୍କା ବଢ଼ିବା ନେଇ ଆଶଙ୍କା। ବିଜେଡି କଂଗ୍ରେସର କଡ଼ା ସମାଲୋଚନା, ବିଜେପିର ଓକିଲାତି। ଏପଟେ ଦଶମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରିଭର୍ସ ରେପୋ ରେଟ୍। ମୁଦ୍ରାସ୍ଫୀତି ହ୍ରାସ ନେଇ ଆରବିଆଇ ଫର୍ମୁଲାକୁ ଅବାସ୍ତବ କହିଲେ ଶିଳ୍ପ ଜଗତ। ପଞ୍ଚାୟତ ନିର୍ବାଚନ କାଉଣ୍ଟଡାଉନ୍। ପ୍ରଚାରରେ ଦୁଲୁକୁଛି ଗାଁ। ଡୋର ଟୁ ଡୋର କ୍ୟାମ୍ପେନିଂରେ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ବର୍ଷା। ବାଜି ଜିତିବା ନେଇ ତିନି ପ୍ରମୁଖ ଦଳଙ୍କର ଆଗୁଆ ଆକଳନ। ନବୀନଙ୍କ ସୁଶାସନ ଏବଂ ଲୋକପ୍ରିୟ ଯୋଜନା ଟ୍ରମ୍ପ କାର୍ଡ। 700 ଜିଲ୍ଲା ପରିଷଦ ଆସନ ହାତେଇବା ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି ଏବଂ କଂଗ୍ରେସର ଟାର୍ଗେଟ ବି ଆକାଶ ଛୁଆଁ। ପୁଣି ଆସିବ କି କରୋନାର ନୂଆ ଭ୍ୟାରିଏଣ୍ଟ? ଡବ୍ଲ୍ୟୁଏଚ୍ଓର ଆକଳନ ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଲା ନାହିଁ ତଥ୍ୟ। ଆସିଲେ ମୁକାବିଲା ପାଇଁ ପ୍ରସ୍ତୁତ। ଜୋରଦାର ହେବ ସର୍ଭେଲାନ୍ସ, ଟିକାକରଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ନୂଆ ଭ୍ୟାରିଏଣ୍ଟ ନେବନି ବେଶୀ ସଂକ୍ରାମକ ରୂପ। ଇନଫ୍ଲୁଏଞ୍ଜା ଭଳି ରହିବ ପ୍ରଭାବ। ଟିକା ବଢ଼ାଇଛି ଇମ୍ୟୁନିଟି, ଆସିବନି ମହାମାରୀ।